ପାଣିରେ ଶୋଇଛି ସୁନାର ଫସଲ। ଆଠଗଡ଼ କଖଡ଼ି ପଞ୍ଚାୟତ କାପ୍ତାବରାଇ ଗାଁର ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଠିଆ କରିଥିବା ଫସଲ ଏବେ ପାଣିରେ ଭାସୁଛି। ଧାର କରଜ ସୁଝିବା ଚିନ୍ତାରେ ଏବେ ଚାଷୀ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଏଠି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଆମେ ଯେଉଁ ସ୍ଥାନରେ ରହୁଛୁ, ଏ ହେଉଛି ଆଠଗଡ଼ ଅଞ୍ଚଳର କଖଡ଼ି ପଞ୍ଚାୟତର ଯେଉଁ ରହିଛି କାପ୍ତାବରେଇ ଗାଁ, ସେ ଗାଁ ପାଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯେଉଁ ଅମଳ କଲା ଧାନ, ସୁନାର ଫସଲ, ଯାହାକୁ ଚାଷୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ଯେଉଁ ଚାଷକୁ ସେ ଠିଆ କରିଥିଲା, ବର୍ତ୍ତମାନ ଦେଖନ୍ତୁ ପାଣିରେ କିଭଳି ଭାବରେ ବୁଡ଼ିକି ରହିଛି। ଦେଖନ୍ତୁ, ଧାନ ବର୍ତ୍ତମାନ ଗଜା ହେବାରେ ଲାଗିଲାଣି। ଇଏ ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଆଉ ସବୁଠୁ ଗୋଟେ ବଡ଼ କଥା କହିବି, ଏହାର ମୁଖ୍ୟ ସମସ୍ୟା ହେଇଛି ଯେଉଁ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ପାଖରେ ଏକ ପୋଲିଆ ରହିଛି। ସେ ପୋଲିଆରେ ଏଇ ପାଣି ସେପଟକୁ ନିଷ୍କାସିତ କରାଯାଇଥାଏ। କିନ୍ତୁ ଏ ଯେଉଁ ରାସ୍ତା କାମ ହେଲା ପରେ ପାଣିର ବର୍ତ୍ତମାନ ପାଣି ସେପଟକୁ ନିଷ୍କାସିତ ହୋଇପାରୁନି, ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ କଥା ହେବା। ଆମ ସହିତ କିଛି ଚାଷୀ ଅଛନ୍ତି। ଆଗ ପ୍ରଥମେ ମଉସାଙ୍କ ପାଖକୁ ଯିବା। ମଉସା, ଧାନ ବିଲରେ ଛିଡ଼ା ହେଇଛ, ଧାନ ଧରିଛ, କ'ଣ ଅସୁବିଧା ହେଇଛି, କ'ଣ ସମସ୍ୟା ରହିଛି ବୋଲି ତୁମେ ଆଜି ଏଠି ଛିଡ଼ା ହେଇଛ?
ମୁଖ୍ୟ ସମସ୍ୟା ସେ ଫୁକାର ଯଦି ତଡ଼ା ହେଇକି ଡ୍ରେନ୍ କରାଯିବ, ପାଣି ନିଷ୍କାସନ ହେବ, ତାହେଲେ ଆମର ପାଣି ରହିବନି। ଆଉ ଏମିତି ତ ଚାଲିଗଲା ସବୁ ଯାଏ ବିଲ। ଆପଣ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବେ, ଯାହା କରିବେ। ଆଉ
କେତେ ଖଣ୍ଡେ ମଉସା ଧାନ କରିଥିଲ ଏ ବର୍ଷ ତୁମେ ଏଠି?
ଆମେ ଜମି ଅନୁସାରେ କିଏ 10 ଏକର, କିଏ 5 ଏକର, କିଏ 8 ଏକର, କିଏ 3 ଏକର, ଏମିତି ସବୁ କରୁଛନ୍ତି। ଆଉ
ସମ୍ବଲପୁର କଟକ ରୋଡ଼ରେ ଯେଉଁ ପୋଲଟି କରାଗଲା, ତା ତଳ ଢଳେଇଟାକୁ ହାଇଟ୍ କରିକି ଢଳେଇ କରିଦେଲେ। ତେଣୁକରି ଏ ଜମିରୁ ପାଣିଟା ସେକରକୁ ପାସ୍ କରିପାରିବନି, ନିଷ୍କାସନ କରି ହେଇପାରୁନି। ତେଣୁକରି ଏ ଜମି ସବୁ ଧାନ ପଡ଼ିକି ଗଜା ହେଇକି ସବୁ ଆମ ନଷ୍ଟ ହେଇଗଲାଣି। ଆମେ ଲୋନ୍ କରି, ଧାର କରଜ କରିକି ଧାନ ଫସଲ କରିଥିଲୁ, ଧାନ ଫସଲ ଆମର ସବୁ ନଷ୍ଟ ହେଇଗଲାଣି।
ଯେଉଁ ବାତ୍ୟା ହେଲା, ବାତ୍ୟାରେ ପାଣି ଛାଡ଼ିଲାନି, ବିଲ ବାରି ସବୁ କ୍ଷତି ହେଲା। ଆମେ ଲୋନ୍ ପ୍ରାୟ ମୁଁ 40,000 ଟଙ୍କା ଲୋନ୍ କରି ବିଲେ ଲଗେଇଥିଲି 8 ଏକର। ବର୍ତ୍ତମାନ ଆଉ ସୁଝିବା ସବୁ ସରିଗଲାଣି। ଯଦି ସରକାର କିଛି କ୍ଷତିପୂରଣ ନ ଦିଏ, ତାହେଲେ ଆମେ ରାସ୍ତା ରୋକା କରିବୁ, ନହେଲେ ଆତ୍ମହତ୍ୟା କରିବୁ।
ଯେଉଁ ଅଦିନିଆ ବର୍ଷା ହେଲା, ଲଘୁଚାପ ବର୍ଷା, ସେଇ ବର୍ଷାରେ ସବୁ ଧାନ କ୍ଷେତ ଚାଷୀମାନେ ଯେଉଁ ଧାନ କରିଛନ୍ତି, ତା ଉପରେ 2 ଫୁଟ ପାଣି ଜମା ହେଇକି ଏପର୍ଯ୍ୟନ୍ତ ଅଛି, ଯାହାଫଳରେ ପାଚିଲା ଧାନ ସବୁ ଗଜା ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ପ୍ରଶାସନ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ନିବେଦନ କରୁଛି ପ୍ରଶାସନକୁ, କଟକ ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଆସିକି ଇନକ୍ୱାରି କରିକି ତାଙ୍କୁ ଯଦି କ୍ଷତିପୂରଣ ନଦେବେ, ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିବେ। କାରଣ ସେମାନେ ଋଣ କରିକି ଆଣିକି କ୍ଷେତ କରିଥିଲେ। ଗୋଟେ ଗୋଟେ ଚାଷୀ 4 ଏକର 5 ଏକର ଲେଖା ଚାଷ କରିଥିଲେ, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, ଗଜା ହେଇଗଲାଣି। ଆପଣମାନେ ଦେଖୁଛନ୍ତି ଧାନ।
ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଦାବି ରଖୁଛନ୍ତି କି ପ୍ରଶାସନ ବା ଜିଲ୍ଲାସ୍ତରଙ୍କ ଜିଲ୍ଲାପାଳଙ୍କ ଜରିଆରେ ସ୍ଥାନ ପରିଦର୍ଶନ କରାଯାଉ ଏବଂ ଏଠି କେତେ କ୍ଷୟକ୍ଷତି ହେଇଛି ଏହାର ଆକଳନ କରାଯାଉ ଏବଂ ଚାଷୀମାନଙ୍କୁ ତାଙ୍କ ହକ୍ ଦିଆଯାଉ। ନଚେତ୍ ଆଗାମୀ ଦିନରେ ରାସ୍ତା ରୋକ ଏବଂ ଆତ୍ମହତ୍ୟା ଭଳି ଦୃଶ୍ୟ ଦେଖିବାକୁ ମିଳିବ ଆଠଗଡ଼ ଅଞ୍ଚଳରେ। ଆଠଗଡ଼ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।